ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣ ଯେଉଁମାନେ ଜେଟି ବା ଜେଟିସି ଅଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର, ଆପଣମାନଙ୍କ ପାଇଁ ରେଗୁଲାରାଇଜେସନର ଆସିଯାଇଛି ନୋଟିସ୍। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଏବଂ କେଉଁ କେଉଁମାନଙ୍କ ରେଗୁଲାରାଇଜେସନ ହେଇଛି, କେତେ ପରିମାଣ ରେଗୁଲାରାଇଜେସନ ହେଇଛି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କେତେ ହେଇଛି, ସେ ବିଷୟରେ ଜଣାଇଦେବି। ଏବଂ ଓଟିଇଟିକୁ ଗୋଟେ ଫ୍ୟାକ୍ଟର ରଖାହେଇଛି, ଓଟିଇଟି କ୍ୱାଲିଫାଇ ନହେଲେ ରେଗୁଲାରାଇଜେସନ ହେଉନାହିଁ ଏବଂ ସେଇ ଜିନିଷକୁ ପୁରା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବାନି, ଯେଉଁ ଦେଖିନେବା ଯାହା ବି ରହିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଏବଂ ଜାଣିବା କମ୍ପ୍ଲିଟ୍।
ଏଇଟା ଆପଣଙ୍କୁ ଦେଖେଇଦେବା ଚାହିଁବି, Government Odisha School and Mass Education Department। ଆପଣ ଦେଖନ୍ତୁ କାହାଠୁ ରହିଛି, ଫ୍ରମ୍ ଶ୍ରୀ ବିଶ୍ୱନାଥ ପ୍ରଧାନ OAS ରହିଛନ୍ତି, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏବଂ ଚିଠିଟି ଆପଣଙ୍କର ଇସ୍ୟୁ ହେଇଛି କେବେ? 21/9/2019, ଅର୍ଥାତ୍ ଗତକାଲି। 20247 ନମ୍ବର ରହିଛି ଲେଟର ନମ୍ବର ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଇସ୍ୟୁ ହେଇଛି। ଦେଖନ୍ତୁ, reallocation of sanction post for assistant teacher in the grade of level V in elementary cadre of 30 district। 30ଟି ଡିଷ୍ଟ୍ରିକ୍ଟର ଯେଉଁ ଲେଭେଲ୍ ଭିକୁ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପୋଷ୍ଟକୁ ଆପଣଙ୍କୁ ଏଣ୍ଟ୍ରି ଦିଆଯାଇଛି, ଅର୍ଥାତ୍ ରେଗୁଲାରାଇଜ୍ କରାହେଇଛି। ତ ଆପଣଙ୍କର ନିହାତି ଗୋଟେ ନୂଆ ମାନେ ଶୁରୁଆତ ହେଉଛି, ନୂଆ ଗୋଟେ ଲାଇଫ୍ର ଶୁରୁଆତ ହେଲା, ନିଶ୍ଚିତ ଭାବରେ କହି ରଖିବା। ଦେନ୍ ଦେଖନ୍ତୁ, in inviting reference to your ଯେଉଁ letter number, director letter number ରହିଛି 20775, 27/8/2019ରେ ହେଇଥିଲା। On aforesaid subject, I am directed to say the government has been pleased to reallocate the sanction post of assistant teachers of grade of level V elementary cadre of 30 districts of the state. ଆପଣଙ୍କୁ ଆନେକ୍ସର 1 ଆଟାଚ୍ କରାହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ। Further, it is reinitialized that only trained junior teachers with OTET pass, ହଁ, ଯେଉଁମାନେ OTET pass କରିଛନ୍ତି, okay, and fulfilling the other criteria, ଅନ୍ୟ ଯେଉଁ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଛନ୍ତି, ସେମାନଙ୍କୁ ରେଗୁଲାରାଇଜ୍ କରାଯାଇଛି। ଯେଉଁମାନେ OTET pass କରିନାହାନ୍ତି, ସେମାନେ ରେଗୁଲାରାଇଜ୍ କରାଗଲା ନାହିଁ। If there is some shortfall in vacant level V post, the vacancy caused due to retirement or otherwise from 1/1/2019 to 31/8/2019 ଯାକେ taken into account of regularization। ଯଦି ଆପଣଙ୍କୁ ଆଉ କିଛି ପୋଷ୍ଟ ଦେଖିବା ପାଇଁ ଆପଣ ରେଗୁଲାରାଇଜ୍ ଆଉ କିଛି ପିଲାଙ୍କୁ କରାଯିବ। ଦେନ୍ ଦେଖନ୍ତୁ, କମ୍ପ୍ଲିଟେଡ୍ 30/9/2019, 30/9/2019ରେ ଆପଣଙ୍କୁ the process must be complete ହେଇଯିବ। ଆପଣଙ୍କୁ ଆଉ ବହୁତ କମ୍ ଦିନ ରହିଲା। The Director of Elementary Education will submit the compliance report by 5/10/2019। 5/10/2019 ସେମାନେ କମ୍ପ୍ଲିଏନ୍ସ ରିପୋର୍ଟ ଆପଣଙ୍କୁ ଦେବେ। ଦେନ୍ ନେକ୍ସଟ ଦେଖିବେ, ଆପଣଙ୍କୁ ଯେଉଁ ରହିଛି ରେଗୁଲାରାଇଜେସନ୍ କେତେ, କେଉଁ ଜିଲ୍ଲାରେ କେତେ ହେଇଛି। ଆପଣ ଦେଖନ୍ତୁ, ରେଗୁଲାରାଇଜେସନ୍ ସାଙ୍କସନ୍ କେତେ ହେଇଛି ଏବଂ ରିଭାଇଜ୍ ସାଙ୍କସନ୍ ଆପଣଙ୍କର ଷ୍ଟ୍ରେନ୍ଥ ଲେବୁଲରେ କେତେ ହେଇଛି, ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଆପଣଙ୍କୁ ଅନୁଗୁଳରେ ଆପଣଙ୍କର 3432 ଏବଂ ବରଗଡ଼ରେ ଆପଣଙ୍କ 5025 ଏବଂ ବଲାଙ୍ଗୀରରେ 4681, ବାଲେଶ୍ୱରରେ ଆପଣଙ୍କର 5196, ଭଦ୍ରକରେ ଆପଣଙ୍କର 1906, ବୌଦ୍ଧରେ 1248, କଟକରେ ଆପଣ 5514, ଢେଙ୍କାନାଳରେ ଆପଣଙ୍କର 2847, ଦେନ୍ ଦେଓଗଡ଼ରେ ଆପଣଙ୍କର 1057, ଗଜପତିରେ ଆପଣଙ୍କର 2434, ଗଞ୍ଜାମରେ ଆପଣଙ୍କର 8876, ଜଗତସିଂହପୁରରେ 3199, ଦେନ୍ ଯାଜପୁରରେ ଆପଣଙ୍କର 3020 ଏବଂ ଝାରସୁଗୁଡ଼ାରେ 931, 934। ଦେନ୍ ଆପଣଙ୍କର କଳାହାଣ୍ଡିରେ ଦେଖନ୍ତୁ 3575 ଏବଂ ଆପଣଙ୍କର କନ୍ଧମାଳରେ 3669, ଖୋର୍ଦ୍ଧାରେ ଆପଣଙ୍କର ଦେଖନ୍ତୁ 3716, କେନ୍ଦୁଝରରେ ଆପଣଙ୍କର 4820, କେନ୍ଦ୍ରାପଡ଼ା ଆପଣଙ୍କର 2832 ଏବଂ କୋରାପୁଟରେ ଆପଣଙ୍କର ରହିଛି 4020, ମାଲକାନଗିରି 1998, ମୟୂରଭଞ୍ଜ ଆପଣଙ୍କର 6764, ଦେନ୍ ଆପଣଙ୍କର ନବରଙ୍ଗପୁର ରହିଛି 3205, ନୟାଗଡ଼ ଆପଣଙ୍କର 2840, ନୂଆପଡ଼ା ଆପଣଙ୍କର 1819, ପୁରୀ 3803, ରାୟଗଡ଼ା 3281, ସମ୍ବଲପୁର 2500 ଆପଣଙ୍କର 39, ସୋନପୁର ଆପଣଙ୍କର 1982, ଦେନ୍ ସୁନ୍ଦରଗଡ଼ ଆପଣଙ୍କର 4656। ଟୋଟାଲ ଆପଣଙ୍କର ରହିଛି 1,04,888। ଏଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କୁ ରେଗୁଲାରାଇଜ୍ କରାଯାଇଛି ଏବଂ ଆପଣ ଦେଖିପାରିଲେ ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ତ ନିଶ୍ଚିତ ଭାବରେ ଏଇଟା ଖୁସିର ଖବର ଏବଂ ଆପଣମାନେ ଗୋଟେ ନୂଆ ଲାଇଫ୍ର ଶୁରୁଆତ କରନ୍ତୁ। ମାନେ 2012 ବ୍ୟାଚ୍ ଥିଲେ SS junior teacher, ସେମାନେ ରେଗୁଲାରାଇଜ୍ କରାଯାଇଛି। ତ 2018 ମସିହା ସମଥିଙ୍ଗ ଆପଣଙ୍କୁ 19 ମସିହା ଷ୍ଟାର୍ଟିଂରୁ ଆପଣ ରେଗୁଲାରାଇଜ୍ ହେବାର ଥିଲା, କିନ୍ତୁ ଆପଣ 10 ମାସ ପାଖାପାଖି, 10 ବା 11 ମାସ ହେଇଗଲାଣି ଆପଣଙ୍କର ଗୋଟେ ଆପଣଙ୍କର ମାନେ ଡ୍ୟୁରେସନ୍ ପରେ ଆପଣ ରେଗୁଲାରାଇଜ୍ କରାହେଉଛି। ଯାହା ବି ହଉ, ଏଇଟା ନିହାତି ଖୁସିର ଖବର। ଆପଣମାନେ ନିଶ୍ଚିନ୍ତ।
ନିଜର ଖୁସି ବ୍ୟକ୍ତ କରନ୍ତୁ କମେଣ୍ଟ ବକ୍ସରେ। ଆଶା କରିବି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣ ଭିଡ଼ିଓ ସମୟ ସେୟାର କରିବେ, ଲାଇକ୍ କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।